କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମ ଗହଣରେ ଆଜି ଦୁଇ ଜଣ ଅତିଥି ଅଛନ୍ତି। ଜଣେ ଜଣାଶୁଣା ସ୍କ୍ରିପ୍ଟ ରାଇଟର ଓ ଆଉ ଜଣେ ବେଶ ଲୋକପ୍ରିୟ ହାସ୍ୟ ଅଭିନେତା। କଳିଙ୍ଗ ଟିଭିରେ ପ୍ରସାରିତ ଲୋକପ୍ରିୟ କାର୍ଯ୍ୟକ୍ରମ କ୍ୟାପିଟାଲ ଖଟି କାର୍ଯ୍ୟକ୍ରମର ଜଣେ ସଂଳାପ ଲେଖକ ଆଉ ଜଣେ ଅଭିନେତା। ଏ ନିକଟରେ ଷଷ୍ଠ ରାଜ୍ୟ ଟେଲି ପୁରସ୍କାର ଉତ୍ସବରେ କ୍ୟାପିଟାଲ ଖଟି କାର୍ଯ୍ୟକ୍ରମ ଶ୍ରେଷ୍ଠ ସଂଳାପ ପାଇଁ ପୁରସ୍କୃତ ହୋଇଛି। ଆମର ଆଜିର ଅତିଥି ସ୍ତମ୍ଭକାର ଓ ସ୍କ୍ରିପ୍ଟ ରାଇଟର ସତୀଶ ମିଶ୍ର ଓ ଅଭିନେତା ହାଡୁ ଭାଇ ଓରଫ ଭକ୍ତ ପ୍ରହ୍ଲାଦ ପଟ୍ଟନାୟକ। ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି।
ନମସ୍କାର।
ଶ୍ରେଷ୍ଠ ସଂଳାପ ପାଇଁ ଆପଣ ପୁରସ୍କୃତ ହୋଇଛନ୍ତି। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ଅନୁଭବ କରୁଛନ୍ତି ଏଇଭଳି ପୁରସ୍କାର ପାଇଲା ପରେ? ପ୍ରଥମ ଅନୁଭୂତି ଆପଣଙ୍କର କିଭଳି ଥିଲା?
ପରୀକ୍ଷା ରେଜଲ୍ଟ ବାହାରିଲା ପରେ ପିଲା ଖୁସି ହେବେ, ମାଟ୍ରିକ ପରୀକ୍ଷା ଚାଲିଛି, ସମସ୍ତେ ଅପେକ୍ଷା କରିଛନ୍ତି ମୋର ପୋଜିସନ୍ କ'ଣ ରହିବ, କେତେ ପରସେଣ୍ଟ ରହିବି, ରଖିବି, କ'ଣ ରଖିବି।
ଆଜ୍ଞା
ଅଧିକା ପରସେଣ୍ଟ ରଖିବାକୁ ସବୁ ପିଲାଙ୍କର ଆଶା ହିଁ, କିନ୍ତୁ ହଠାତ୍ ଯେତେବେଳେ ଦେଖିବେ ବେଷ୍ଟ ତାଲିକାରେ ନାଁ ବାହାରିଛି, ସେଠି ଆଉ ନମ୍ବର ବାହାରିବନି, ନାଁ ଲେଖା ହୁଏ।
ଆଜ୍ଞା।
ତେଣୁ ଆକୁ ନେଇ ଖୁସି, ନିଶ୍ଚିତ ଭାବରେ ଆନନ୍ଦିତ।
ସମାନ ପ୍ରଶ୍ନ,
ଏକ୍ସପେକ୍ଟ କରିଥିଲେ?
ନା, ଏକ୍ସପେକ୍ଟ କରିନଥିଲି,
ଆଚ୍ଛା।
ଓକେ, ସମାନ ପ୍ରଶ୍ନ ରହିବ ଆପଣଙ୍କୁ ମଧ୍ୟ, କେତେ ଆନନ୍ଦିତ ଏବଂ କ'ଣ ଲାଗିଥିଲା ସେ ଅନୁଭୂତି?
ମାନେ ଏଇଟା ଗୋଟେ ଆମର ଟିମ୍ ୱାର୍କ।
ହୁଁ
ହୁଁ।
ମାନେ ଆମର ଏଇ ଲାଇନ୍ରେ ଯାହା କାମ ସୁଟିଂର, ସିରିଏଲ୍ ହଉ, କ୍ୟାପିଟାଲ ଖଟି ଭଳିଆ ପ୍ରୋଗ୍ରାମ୍ ହଉ, ଏଇଟା ଗୋଟେ ଦଳ, ମାନେ ଟୋଟାଲି କ୍ୟାମେରାମ୍ୟାନ୍ ସ୍ପଟ୍ ବୟଠୁ ଆରମ୍ଭ କରିକି ପୁରା ଡାଇରେକ୍ଟରଠୁ ଆରମ୍ଭ କରି ଆକ୍ଟର ପର୍ଯ୍ୟନ୍ତ ସମସ୍ତେ ଗୋଟେ ମିଶିକିରି କରାଯାଏ କାମ।
ହୁଁ ହୁଁ
ଆଜ୍ଞା।
ତା ଭିତରେ ଯେକୌଣସି ଆମର ସ୍ପଟ୍ ବୟଟେ ପାଇଲେ ବି
ହୁଁ
ହୁଁ
ଆମେ ସମସ୍ତଙ୍କୁ ଲାଗେ ପାଇଲା ଭଳିଆ।
କିନ୍ତୁ ଏଇ ଯଦି ଆମେ କ୍ୟାପିଟାଲ ଖଟି କଥା କହିବା, ସାମ୍ପ୍ରତିକ ଘଟଣାକୁ ନେଇକି କରାଯାଇଥିଲା, ତ କେତେ ଲୋକ ଦର୍ଶକ ବେଶୀ ଉପଭୋଗ କରିଥିଲେ ଏବଂ କେତେ ଆନନ୍ଦିତ ହୋଇଥିଲେ, ତାକୁ ନେଇକି କ'ଣ କହିବେ ବା କେତେ ପସନ୍ଦ କରିଥିଲେ
ହୁଁ ହୁଁ
ମାନେ ଲୋକ ପସନ୍ଦ କରିବା ରେଜଲ୍ଟଟା ତ ଆମେ ସାଙ୍ଗେ ସାଙ୍ଗେ ପାଉଛୁ, କାରଣ ପବ୍ଲିକରେ ଆମେ ବୁଲୁଛୁ।
ଦର୍ଶକ? ରାଇଟ୍।
ଲୋକ ତ ଦେଖିଲା ବେଳେ ଯେଉଁ ପସନ୍ଦ କରୁଥିଲେ, ଏବେ ଦେଖିବାକୁ ପାଉନାହାନ୍ତି, ତାଠୁ ଅଧିକା ପସନ୍ଦ କରୁଛନ୍ତି।
ହୁଁ ହୁଁ।
ମାନେ ଏତେ ବିକଳ ହେଉଛନ୍ତି ସେମାନେ।
ମାନେ ଲୋକ ମିସ୍ କରୁଛନ୍ତି ସେ
ହୁଁ
ମାନେ ଆମ ହାତରେ ତ କରିବାର କିଛି ନାହିଁ ନା।
ପ୍ରୋଗ୍ରାମକୁ। ଆଜ୍ଞା।
ହୁଁ
ଆମକୁ ପଚାରୁଛନ୍ତି ତମେ କାହିଁ ବନ୍ଦ କଲ?
ହଁ ହଁ
ବନ୍ଦ କରିବା ଲୋକ ନୁହଁ କି ଆମେ ଖୋଲିବା ଲୋକ ଆମେ ନୁହଁ।
ହୁଁ
ହଁ ହଁ।
ଲୋକ ଖୋଲିବା ଲୋକ ଅଲଗା, ବନ୍ଦ କରିବା ଲୋକ ଅଲଗା।
ହୁଁ
କିନ୍ତୁ ଆମେ କେବଳ ଆକ୍ଟିଂ କରିବା କଥା। ଲୋକ ଭାବୁଛନ୍ତି ଏଇମାନେ ବୋଧେ ସବୁ କରନ୍ତି, ଏମାନେ କାହିଁ ବନ୍ଦ କଲେ? ମୁଁ କହିଲି ଆରେ ନାଇଁ, ସେ ଚ୍ୟାନେଲ୍ କଥା, ଚ୍ୟାନେଲ୍ କ'ଣ ଅସୁବିଧା ହେଇଥିବ, ସୁବିଧା ହେଇଥିବ, ସେମାନେ କ'ଣ ଆଉ ଅନ୍ୟ ପ୍ରୋଗ୍ରାମ୍ କରିଥିବେ, ସେଥିପାଇଁ ବନ୍ଦ କରିଛନ୍ତି।
ଆଚ୍ଛା।
ହୁଁ
କିନ୍ତୁ ସବୁ ଝୁରୁଛନ୍ତି ଲୋକ, କହିଲେ ଏତେ ବଢ଼ିଆ ପ୍ରୋଗ୍ରାମ୍ କାହିଁ ବନ୍ଦ କଲ?
ଆଜ୍ଞା। ହାଡୁ ଭାଇ, ଆପଣ ଅନେକ ଧାରାବାହିକରେ କାମ କରିଛନ୍ତି, ଅନେକ କାର୍ଯ୍ୟକ୍ରମରେ ଆପଣ କାମ କରିଛନ୍ତି, କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ, ଆପଣ ଯେମିତି କହିଲେ ଗୋଟେ ଭିନ୍ନ ଧରଣର ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମରେ କାମ କରିବାର ଅନୁଭୂତି ଆପଣଙ୍କର କିଭଳି ଥିଲା?
ଭିନ୍ନ ଧରଣ। ଏଇଟା ବହୁତ ମଜାରେ, ଏଇଟା ମାନେ କୁଦୁ କୁଦୁ ହେଇ କରୁଥିଲୁ ଆମେ, ଆଉ ଟୋଟାଲି ଗୋଟେ ଆନନ୍ଦ, ଗୋଟେ ମାନେ ଯେମିତି ଆମକୁ ପିକନିକ୍ ଭଳିଆ ଲାଗେ। ଆଉ କାରଣ ଏତେ ଇନଭଲ୍ଭ ହେଇଯାଇଥିଲୁ ସମସ୍ତେ ବି।
ହୁଁ
ଟିଲୁ ଭାଇ ଅତି କ୍ଲୋଜ୍ ଆମେ ସବୁ, ପାଣ୍ଡିଆ ସାର୍, ସେ ପତି ବାବୁ ଆଉ ସତୀଶ ଭାଇ, ସମସ୍ତେ ଆମେ ତ ଗୋଟେ ଟିମ୍ ୱାର୍କ।
ହୁଁ
ସେ ନା ରାଇଟର ନା
ଇନକ୍ଲୁଡ଼ିଂ ରମେଶ
ହୁଁ।
ଗୀତି, ଆମ ଡାଇରେକ୍ଟର ଯିଏ ଗୀତି, ଆମେ
ହୁଁ ହୁଁ
ପ୍ରୋଗ୍ରାମ ପ୍ରଡ୍ୟୁସର।
ତ ଟୋଟାଲି ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ ସାଙ୍ଗସାଥି। ଆଜି ମାଛ କରିବା, ଆଜି ଭୋଜି କରିବା, ଏଇ କରିବା, ଖଟିରେ ଖଟିରେ କ୍ୟାପିଟାଲ ଖଟିଟାକୁ ଆମେ କଲୁ।
ହୁଁ ହୁଁ ହୁଁ
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଯେତେବେଳେ ଲେଖନ୍ତି, ସଂଳାପ ଲେଖନ୍ତି, ତ ଏଇ କାର୍ଯ୍ୟକ୍ରମ ପାଇଁ କେମିତି କୋଉ କୋଉ ଦିଗ ପ୍ରତି ଧ୍ୟାନ ଦିଅନ୍ତି? ବିଶେଷ କରି କମ୍ କ୍ୟାରେକ୍ଟର କାର୍ଯ୍ୟକ୍ରମରେ ରହିଥିଲେ, ତ କେମିତି କୋଉ କୋଉ ଦିଗ ପ୍ରତି ଧ୍ୟାନ ଦିଅନ୍ତି ସଂଳାପ ଲେଖିବା?
ଦେଖନ୍ତୁ, ଯେତେବେଳେ ମୂଳ ଫ୍ରେମ୍ ତିଆରି କରିବା ପାଇଁ ମୋତେ ପ୍ରଯୋଜକ ଗୀତିବାବୁ କହିଲେ, ସେତେବେଳେ ମୁଁ ବଡ଼ ଚିନ୍ତାରେ ଥିଲି,
ହୁଁ
ହୁଁ।
କାରଣ ଖଟି is a regular format in Bhubaneswar.
ଆଜ୍ଞା।
ହୁଁ ହୁଁ
କ୍ୟାପିଟାଲରେ ଖଟି ଗୋଟେ ରେଗୁଲାର ଫର୍ମାଟ୍,
ହୁଁ
ହୁଁ ହୁଁ
ଆଉ ଖଟିରେ ବିଭିନ୍ନ ଚରିତ୍ର ଆସନ୍ତି, ବିଭିନ୍ନ ଜିନିଷକୁ ଆଲୋଚନା କରାଯାଏ।
ହୁଁ ହୁଁ
ତ ସାମ୍ପ୍ରତିକ ସାମାଜିକ ରାଜନୈତିକ ପରିସ୍ଥିତିରେ ଯେଉଁ ବିଷୟବସ୍ତୁ ଗୁଡ଼ାକ ଖଟିକୁ ଯାଏ,
ହୁଁ
ହୁଁ
ଲେଖିବା ପୂର୍ବରୁ ଆମେ ସମସ୍ତେ, ମୁଁ ଏକା ନୁହଁ, ଆମେ ସମସ୍ତେ ଯେତେ ଚରିତ୍ର ଥିଲେ ସମସ୍ତେ ଖଟିକୁ ଯାଆନ୍ତି ଏବଂ ତା ଭିତରେ ଇନଭଲ୍ଭ ହୁଅନ୍ତି, ଏବଂ ତାଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗେ ସେମାନେ କୁହନ୍ତି ଏଇଠି ଗୋଟେ ଡିସ୍କସନ୍ ହେଉଥିଲା, ଟପିକ୍ଟା ଏଇଆ ଥିଲା।
ହୁଁ ହୁଁ
ହୁଁ
ତେଣୁ ଏସବୁ କଥାକୁ ନେଇକି ମୁଁ କାର୍ଯ୍ୟକ୍ରମକୁ ଗତିଶୀଳ କରାଏ।
ହୁଁ ହୁଁ
ମୋର ଯେଉଁ ଲେଖାଟା, ସେ ଲେଖାଟା ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ, କୌଣସି କାଳ୍ପନିକ ନୁହେଁ।
ହୁଁ
ଏମିତିକି ବହୁତ ଫୋନ୍ ଆସେ, ବହୁତ ଆଲୋଚନା ହୁଏ, ସମାଲୋଚନା ବି ହୁଏ। ଗୋଟେ ଗୋଟେ ସେ ଏପିସୋଡ଼ ବାଜିଲା ପରେ ଅନେକ ଫୋନ୍ ଆସେ, ଆଲୋଚନା ହୁଏ, କିଛି ଲୋକ ସମାଲୋଚନା ବି କରନ୍ତି।
ହୁଁ
ଏମିତି ବି ଫେକ୍ ଆଇଡ଼ିରେ ସୋସିଆଲ ମିଡ଼ିଆରେ ଗାଳିଗୁଲଜ ବି ଆସେ।
ହୁଁ
ତ ଏସବୁ କଥା ଗୁଡ଼ାକ ଆମକୁ ଇନ୍ସପାୟାର କରେ।
ହୁଁ ହୁଁ ହୁଁ।
ହୁଁ
ଆଉ ସବୁ କ୍ୟାରେକ୍ଟର ନିଜେ ଜାଣିପାରନ୍ତି ମୁଁ କେଉଁ କ୍ୟାରେକ୍ଟରକୁ ଲିଡ୍ କରୁଛି, ଆଉ ସେଇଭଳିଆ ଗୋଟେ କ୍ୟାରେକ୍ଟର ମୁଁ କେଉଁଠି ଦେଖିଲି। ସେମାନେ କୁହନ୍ତି ଯେ ଘଟଣାଟା ହେଉଛି ଏଇଆ।
ହୁଁ ହୁଁ ହୁଁ
ହାଡ଼ୁ ଭାଇ ଗୋଟେ ଗୋଟେ ଆସିକି କୁହନ୍ତି ସାର୍ ଗୋଟେ ଏମିତି ଗୋଟେ ଡିସ୍କସନ୍ ହେଉଥିଲା ଜିନିଷଟା, ଆରେ ବଢ଼ିଆ କଥା ତ, ତାକୁ ତା ଭିତରେ ଇନଭଲ୍ଭ କରାଯାଏ।
ଶ୍ରୀ ମିଶ୍ର, ଗୁରୁ ଦାୟିତ୍ୱ ଆପଣଙ୍କ କାନ୍ଧରେ ଥିଲା, ଯେହେତୁ ଆପଣ ସଂଳାପ ଲେଖୁଥିଲେ ଏବଂ ଯେଉଁଭଳି ଆପଣ
ହୁଁ ହୁଁ ହୁଁ
ନାଇଁ, ମୁଁ କେବଳ ସଂଳାପ ଲେଖୁନଥିଲି, ମୁଁ ତା ଦେହରେ କମ୍ପ୍ଲିଟଲି ସ୍କ୍ରିପ୍ଟ ଲେଖୁଥିଲି, ସ୍କ୍ରିନ୍ ପ୍ଲେ ଲେଖୁଥିଲି, ଡାଇଲଗ୍ ବି ଲେଖୁଥିଲି।
ଆଜ୍ଞା, ପୁରା ଗୁରୁ ଦାୟିତ୍ୱ ଆପଣଙ୍କ କାନ୍ଧରେ ଥିଲା।
ହୁଁ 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 ହୁଁ
ଆଜ୍ଞା।
ଯେତେବେଳେ ଫାର୍ଷ୍ଟ ଏପିସୋଡ ଆସିଲା, ଫାର୍ଷ୍ଟ ଆପଣ ଲେଖିଲେ ଏବଂ ଫାର୍ଷ୍ଟ ଏପିସୋଡ ସୁଟିଂ ହେଲା ଏବଂ ଫାର୍ଷ୍ଟ ଏପିସୋଡ ଯେତେବେଳେ ଅନ୍ ଏୟାର ହେଲା, ଆପଣ ଆଶା କରିଥିଲେ ଯେ ଏତେ ସଫଳତା ମିଳିବ ଏବଂ ଏତେ ଦୂର ଆପଣ ଆଗେଇବେ ବୋଲି?
ନାଇଁ, ପ୍ରଥମ ଏପିସୋଡ଼ରେ ତ ମୁଁ ଜାଣିନଥିଲି।
ହଁ।
ଆମେ ସମୟ ଏବଂ ଲେଖାକୁ ସାମଗ୍ରିକ ଭାବେ ଗତିଶୀଳ କରେଇଲୁ।
ହୁଁ
ଯେତେବେଳେ ଏପିସୋଡ଼ 15-20 ଡେଇଁଲା, ଆମେ ଦେଖିଲୁ ଏ ପିକ୍ ଧରୁଛି,
ହୁଁ ହୁଁ
ହୁଁ
ବହୁତ ବଡ଼ ବଡ଼ ଲୋକ,
ହୁଁ
ହୁଁ
ବିଗ୍ ଇଣ୍ଟେଲେକ୍ଚୁଆଲ୍ସ,
ହୁଁ
ହୁଁ
ସେମାନେ ମଧ୍ୟ ୟା ଦେହରେ ଇନଭଲ୍ଭ ହେଲେ, ସେମାନେ ଫୋନ୍ କଲେ।
ହୁଁ
ଆମେ ଜାଣିଲୁ ଯେ ନିର୍ଦ୍ଦିଷ୍ଟ ଶ୍ରେଣୀର ଦର୍ଶକଙ୍କୁ ଧରୁଛି ଏବଂ ଆମ ଉପରେ ରେସ୍ପନ୍ସିବିଲିଟି ବଢ଼ିଲା।
ଏକ୍ଜାକ୍ଟଲି।
ଯେତେବେଳେ ଦାୟିତ୍ୱ ବଢ଼ିଲା, ସେତେବେଳେ ସ୍କ୍ରିପ୍ଟକୁ ଆଉ ଗତିଶୀଳ କରାଇଲୁ, ଆମକୁ ଆନନ୍ଦିତ ଲାଗିଲା ଏବଂ ଆମେ ସମସ୍ତେ ତା ଭିତରେ ଇନଭଲ୍ଭ ହେଇଗଲୁ।
ହୁଁ
ଶ୍ରୀ ମିଶ୍ର, ଏଇ କାର୍ଯ୍ୟକ୍ରମର ପରିକଳ୍ପନା କେଉଁଠୁ?
କାର୍ଯ୍ୟକ୍ରମର ପରିକଳ୍ପନା ସମ୍ପୂର୍ଣ୍ଣ ଭାବରେ ମୁଁ ଧନ୍ୟବାଦ ଜଣେଇବି ଅଚ୍ୟୁତ ସାମନ୍ତଙ୍କୁ।
ଆଜ୍ଞା।
ହୁଁ ହୁଁ
ଏଇଟା କମ୍ପ୍ଲିଟଲି ତାଙ୍କର ମାଇଣ୍ଡ ଚାଇଲ୍ଡ।
ହୁଁ
ପରବର୍ତ୍ତୀ ସମୟରେ ହିମାଂଶୁ ଖଟୁଆ ଏବଂ ମୁଁ ତାଙ୍କ ସହିତ ବହୁତ ମାନେ ପ୍ରାୟ 15 ବର୍ଷ ଆଗରୁ ଜଣାଶୁଣା।
ହୁଁ ହୁଁ
ହୁଁ
ସେ ଯେତେବେଳେ ସ୍କ୍ରିପ୍ଟ ମୋତେ ଧରେଇଲେ, ଦୁଇଟା ଯାକ ପରିକଳ୍ପନା ସେଇଠୁ। ଆଉ ମୁଁ ବଡ଼ ଖୁସି, ମୋତେ ଦିନେ ହେଲେ କେଉଁଠୁ ଆସିନାହିଁ, ଗୋଟେ ଫୋନ୍ ଆସିନାହିଁ। ମୁଁ ବହୁତ ସ୍କ୍ରିପ୍ଟିଂ କରିଛି, ବହୁତ ଲେଖାଲେଖି କରିଛି, ଗୋଟେ କେଉଁଠୁ ଥରେ, not for a single time ମୋତେ କିଏ କହିନାହାନ୍ତି ଏଇଟା କରନି ସେଇଟା କର, ସେଇଟା କରନି ଏଇଟା କର।
ହୁଁ
ଯେଉଁ ମୁକ୍ତ, ଯେଉଁ
ହୁଁ
ହୁଁ ହୁଁ ହୁଁ
କଲମର ଯେଉଁ ମୁକ୍ତି, ସେଟା ପ୍ରଥମ ଥର ପାଇଁ ସେଇଠି ଧରିଲୁ ଏବଂ ପରିକଳ୍ପନା ଯେଉଁଠୁ ଆସିଥିଲା ସେଇଠୁ ମଧ୍ୟ ଲିବର୍ଟିଟା ମଧ୍ୟ ଦିଆଯାଇଥିଲା। ଏ
ଓକେ।
ହୁଁ ହୁଁ ହୁଁ
ସବୁର ଯେଉଁ ଅନ୍ତିମ ଇଏଟାକୁ ଆପଣ ଦେଖିବେ, ସେଟା ହେଉଛି ଲିବର୍ଟି।
ନିହାତି ଭାବେ ସେତିକି ଲିବର୍ଟି ନ ମିଳିଲେ।
ଗୋଟେ ଲେଖକକୁ ଦରକାର ଲିବର୍ଟି।
ଆଜ୍ଞା।
ହୁଁ ହୁଁ
କଲମ ଆଜ୍ଞା ଚାଲେ,
ହୁଁ
ହୁଁ
ଯେତେବେଳେ ଚରିତ୍ର ତିଆରି ହେଇଯାଆନ୍ତି ସେମାନେ ତାଙ୍କ ବାଟେ ଟୁକୁ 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 ହେଇ ଚାଲନ୍ତି,
ହୁଁ
ହୁଁ ହୁଁ
କଲମ ବି ଚାଲେ। ଏବଂ ଯେଉଁ ଲିବର୍ଟି ମିଳିଥିଲା, ସେ ଲିବର୍ଟି ଯିଏ ପରିକଳ୍ପନା କରିଥିଲା ସେ ଲିବର୍ଟି ଦେବ ବୋଲି ମଧ୍ୟ ଚିନ୍ତା କରିଥିଲା। ଆଜି ଆମେ ଯେଉଁଟା ଦେଖୁଛେ ଇଏ ହେଉଛି ତାର ଫଳ
ଯୋଉଥିପାଇଁ କି କାର୍ଯ୍ୟକ୍ରମ ସଫଳତାର ଶେଷରେ ପହଞ୍ଚିଛି।
ଆଜ୍ଞା।
ହାଡୁ ଭାଇ, ଯେମିତିକି ସାର୍ ସଂଳାପ ଲେଖୁଛନ୍ତି ଏବଂ ସ୍କ୍ରିପ୍ଟ ଯେତେବେଳେ କରୁଛନ୍ତି, ସେଇ ଅନୁସାରେ ଆପଣ ଅଭିନୟ କରିଥାନ୍ତି ନା ଅଭିନୟରେ କିଛି ଚେଞ୍ଜ ଚାଞ୍ଜ ହୁଏ? କାହିଁକି ନା ଅରିଜିନାଲିଟି ସମସ୍ତେ ପସନ୍ଦ କରନ୍ତି, ଆର୍ଟିଫିସିଆଲକୁ ପସନ୍ଦ କରାଯାଏନି। ବିଶେଷ ଅଭିନୟ ଯେତେବେଳେ କରନ୍ତି, କେତେବେଳେ ସେ ଡାଇଲଗରେ କିଛି ଚେଞ୍ଜ ଚାଞ୍ଜ କରନ୍ତି ନିଜେ ନିଜ ତରଫରୁ?
ଅଭିନୟ ନା ଡାଇଲଗ୍? ଡାଇଲଗ୍ ଚେଞ୍ଜ ନୁହଁ, ଆଙ୍କର ମେନ୍ ହେଉଛି ଆମର ଫାଉଣ୍ଡେସନଟା ହେଉଛି ରାଇଟରଙ୍କର।
ହୁଁ
ହଁ ହଁ
ତା ଭିତରେ ସେ ଗୁଡ଼େ କଥା 90% ଆମେ ଧର ଡାଇଲଗ୍ରେ କଲୁ, ଗୋଟେ କ'ଣ କୁଁ କାଁ ଲଗେଇବାର ଅଛି, ଆମେ ଲଗେଇଲୁ, ରାଇଟରଙ୍କୁ ଭଲ ଲାଗିଲା, କହିଲେ ହଁ ହାଡ଼ୁ
ହଁ।
ହୁଁ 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 ତାମାନେ ଆପଣମାନଙ୍କୁ ବି ସେତିକି ଲିବର୍ଟି ଥିଲା।
ଭାଇ ଠିକ୍ ଅଛି। ଲିବର୍ଟି ଥିଲା
ହଁ
ହୁଁ ହୁଁ
ସବୁଆଡ଼ୁ ସବୁଆଡ଼ୁ। ନାଇଁ ସେମିତି ନ।
କିନ୍ତୁ ପ୍ରଥମରୁ କହିଛନ୍ତି ଟିମ୍ ୱାର୍କ ନା,
ହଁ ହଁ ହଁ।
ହୁଁ ହୁଁ ହୁଁ
ତାପରେ ସିଏ ବି ଉତ୍ସାହ ହେଉଥିଲେ, ସିଏ ବି ନିଜେ ନିଜେ ଗୋଟେ ଜାଗାରେ କହନ୍ତି, ହାଡ଼ୁ ଏଇଟା ଟିକେ କ'ଣ କରୁନ, ମାନେ ଯେଉଁ ଆମ ଗାଁ ଆମର ବି କିଛି ଅଳଙ୍କାର ଦେବାର ଅଛି ନା।
ଆଜ୍ଞା। ହୁଁ
ହୁଁ ହୁଁ ହୁଁ
ଯେଉଁ ଅଳଙ୍କାର ଜିନିଷଟା ଧର ଛାଡ଼ିଦେଲେ ମୂର୍ତ୍ତି ତିଆରି କରିକି, ଆମେ ଗୋଟେ କେଉଁଠୁ ଭାଇ ଏଇଠି ଗୋଟେ କାନ ଲଗେଇ ଦେଉଛୁ, ନା
ହୁଁ ହୁଁ
ହୁଁ।
ହଁ ଲଗଉନ ବଢ଼ିଆ ଲାଗୁଛି। ସେଇଭଳିଆ ଡାଇଲଗରେ କେଉଁଠୁ କୁଁ କାଁ ଉଁ ଆଁ ମାନେ କେଉଁଠୁ ଗୋଟେ ବାହାରିଯିବ।
ତ ନିଜ ହିସାବ। ଓକେ।
ନିହାତି ଭାବେ।
ମାନେ ମୁଁ ଡାଇଲଗ କହୁଥିବି କହୁଥିବି, ମୁଁ ସେ ପାନ ଦୋକାନୀକି ଡାକେ କୁନ୍ଦ।
ହୁଁ।
ମୋ ମନକୁ କୁନ୍ଦ ମାନେ ଆମର ଯେଉଁ କାଠରେ କାମ ହୁଏ ସବୁ କମକୁଟ ହେଇକିରି, ସେଇଟା
ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ
କୁନ୍ଦ କହନ୍ତି।
ସେଟା ତାଙ୍କ ଇନୋଭେସନ, ସେଥିରେ ମୋର କିଛି ନାହିଁ।
ହଁ, ନାଇଁ ନାଇଁ, ସେଇଟା
କୁନ୍ଦ ଇନୋଭେସନ ହେଉଛି ଆଡୁ ଭାଇଙ୍କର
ଆଜ୍ଞା ଆଜ୍ଞା।
ତ ପୁଣି ଗୋଟେ ଡାଇଲଗ ନା, ସେଇଟାକୁ ଆଉ ସାର୍ ଲେଖିଥିବ ନେନ ଆରେ ପାନ ଗୋଟେ ଦେ କି କ'ଣ ମୁଁ କରେ, ସେ କ'ଣ କରେ, ମୁଁ ଆସିବି ଆରେ କୁନ୍ଦ, କୁନ୍ଦଟା ମୁଁ ଆଡ଼୍ କରେ।
ହୁଁ
ହଁ ହଁ।
କୁନ୍ଦ ମାନେ ସେନ୍ସ ତ ମୁହଁଟା ଟିକେ ତାର କମକୁଟିଆ ହେଇକିରି
ତ ସେଇଟା ଆଉ ଟିକେ ହ୍ୟୁମର ଆଡ୍ କରେ।
ହ୍ୟୁମର।
ହଁ ଆଜ୍ଞା।
ଟ୍ରାଇବାଲ ମୁହଁଟା ହେଇ, ମାନେ ଟୋଟାଲି ପିରିୟଡ଼ିକାଲ ମୁହଁଟା ତାର,
ହଁ।
ହୁଁ
ସେଇ ଅନୁସାରେ କୁନ୍ଦ କୁନ୍ଦ ଛୁଞ୍ଚି ମୁହଁ କାମ ହେଇଛି। ମୁଁ ଯଦି ତାକୁ କୁନ୍ଦ ଡାକେ, ସେଇଟାକୁ
ହୁଁ ହୁଁ
ହାଡୁ ଭାଇ, ଯେମିତି ଆପଣ କହିଲେ ଯେ କ୍ୟାପିଟାଲ ଖଟି ଅନେକ ସଫଳତା ସାଉଁଟିଛି ଏବଂ ଏବେ ବି ଲୋକମାନେ ମିସ୍ କରୁଛନ୍ତି, ଆମେ ମଧ୍ୟ ମିସ୍ କରୁଛୁ।
ସୁଟ୍ କରେ।
ଆପଣ ଯେହେତୁ ଆମ ଗହଣରେ ଅଛନ୍ତି, କ୍ୟାପିଟାଲ ଖଟିର କିଛି ଡାଇଲଗ ହେଇଯିବ ଆମ ଦର୍ଶକଙ୍କ ପାଇଁ।
କ୍ୟାପିଟାଲ ଖଟି ତ ଡାଇଲଗ ଆମେ ମାନେ ପ୍ରେଜେଣ୍ଟ ସିଚୁଏସନକୁ ନେଇକି କରୁ ଯାହା ଯାହା।
ହୁଁ
ଆଜ୍ଞା ଆଜ୍ଞା।
ମୁଁ ତାକୁ ଆସିଲା ମାନେ ଏଇ କୁନ୍ଦ ଅନେଇଛୁ କ'ଣ ମୋ କଙ୍କଡ଼ା ଭଳିଆ, ପାନ ଦି କ'ଣ ଦଉନୁ, ଆରେ କିଏ ଆସିନାହାନ୍ତି କିରେ? ନା ନାଇଁ କିଏ ଆସିନାହାନ୍ତି, ଏଇ ଜେନେରାଲ କଥା। ଆଉ ମୁଁ ଗୋଟେ ଡାଇଲଗ ସବୁବେଳେ କହେ, ଯାହାକୁ ଦେଖିବୁ ଦେଖେ ସବୁ ଲୁଟିଖିଆ ଏକେ।
ହୁଁ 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 ହୁଁ।
ହୁଁ ହୁଁ ହୁଁ।
ମାନେ ସମସ୍ତେ ତ ଲୁଟିକି ଖାଉଛନ୍ତି ନା, ସେଥିପାଇଁ ଯାହାକୁ ଦେଖିବୁ ଦେଖେ ଦୁନିଆରେ ସବୁ ଲୁଟିଖିଆ ଏକେ। ବଢ଼ିଆ ଡାଇଲଗ ଲେଖିଥିଲେ, ସେଇଟାକୁ ପ୍ରାୟ ଟାଇମ୍ରେ ଆମେ ମାରୁ।
ଓକେ, ସେ ମିଶ୍ର
ଆଜ୍ଞା।
ଆଉ ତ କଲକାଲ କଥା, ଆଉ ଡାଇଲଗ କ'ଣ
ଯେମିତିକି ଓକେ,
ହୁଁ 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 ହୁଁ
ତା ଦେହରେ।
ସେ ତ ମିଶ୍ର, ଆସିବାକୁ ଚାହିଁବି ଆପଣଙ୍କ ପାଖକୁ। ଆଉ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି କ୍ୟାପିଟାଲ ଖଟି, ତାର ନାଁ ତ ଖଟି ମାନେ ଆଉ 4-5 ଜଣ କିମ୍ବା 10 ଜଣ ଥିବେ, ସେତେବେଳେ ତାଙ୍କ ଭିତରେ କଥାବାର୍ତ୍ତା, ସେ କଥାବାର୍ତ୍ତା ଯେତେବେଳେ ସେ ବ୍ୟକ୍ତିତ୍ୱକୁ କେମିତି ଆପଣ ଚିହ୍ନନ୍ତି ଏବଂ କୋଉ ଡାଇଲଗ କାହାକୁ ଦିଆଯିବ, ଇଏ କେମିତି ଚିନ୍ତା କରନ୍ତି?
ଆମର ତ ବିଭିନ୍ନ ପ୍ରକାର ହାଡ଼ୁ ଭାଇ PT sir, PT ମାଷ୍ଟର,
ହୁଁ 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 ହୁଁ
ହୁଁ
ରମେଶ ଜଣେ ବାବା, ଯିଏକି ଜଣେ ଯୁବକ ଯିଏ ନିଜକୁ ତିଆରି କରୁଛି ଏବଂ ସମାଜର ମାନେ ସାମ୍ପ୍ରତିକ ରାଜନୈତିକ ସାମାଜିକ ପରିସ୍ଥିତି ଦେଖିକି ସେ ଚିନ୍ତା କରୁଛି ମୁଁ ବାବା ହେଇଗଲେ ବଢ଼ିଆ ହେବ, ମୁଁ ବାବା ହେଇଗଲେ ମୋତେ ପଲିଟିକ୍ସ କରିବାକୁ ସୁଯୋଗ ମିଳିବ।
ହୁଁ ହୁଁ
ମୁଁ ବାବା ହେଇଗଲେ ବିଧାନସଭାରେ ଏଣ୍ଟ୍ରି ମାରିପାରିବି। ଯେଉଁ କ୍ୟାରେକ୍ଟର ବର୍ତ୍ତମାନ ସମାଜର ଅବସ୍ଥାରେ ଦେଖୁଛି, ସେ ସେଇ ବିଚାରଧାରାରେ ଚିନ୍ତା କରୁଛି।
ହୁଁ
ଟିଲୁ ଭାଇ ଜଣେ ଅଧ୍ୟାପକ ଏବଂ ବିଶେଷ କାମଦାମ ପାଉନାହାନ୍ତି, ଗୁଡ଼ାଏ ନଲେଜ ଅଛି ତାଙ୍କର, ସେ is a thinker,
ହୁଁ ହୁଁ
ହୁଁ ହୁଁ
ତାଙ୍କର କନସେପ୍ଟ ହେଲା ସେଇଆ। ଆଉ କୁନ୍ଦ ସେ ପାନ ଦୋକାନ କରୁଛି, ସେ ଚାହୁଁଛି ମୁଁ କେମିତି ଦୁଃଖେ ସୁଖେ ମୋ ସଂସାର ବଞ୍ଚିଯାଉ, ମୋ ପିଲାମାନେ ଟିକେ ଭଲରେ ରହିଯାଆନ୍ତୁ, କ'ଣ କିଛି ଗୋଟେ ହେଇଯାଉ, ମୁଁ ଟିକେ ଭଲରେ, ଆଗାମୀ ପିଢ଼ି ତାର ଅସୁରକ୍ଷିତ।
ହୁଁ ହୁଁ
ଆଉ ସାର୍ ଜଣେ ରିଟାୟାର୍ଡ ଟିଚର।
ହୁଁ
ହୁଁ
ଆଉ ସବୁଠୁ ମଜାଦାର କଥା ହେଉଛି ପାଣ୍ଡିଆ ସାର୍ ମୋ ଡ୍ରାମା ସାର୍ ଆଜ୍ଞା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଅଷ୍ଟମ ନବମରେ, ସେତେବେଳେ ସେ ମୋତେ ଡ୍ରାମା ଶିଖାଉଥିଲେ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ମୁଁ ଯେତେବେଳେ ପହଞ୍ଚିଲି ଦେଖିଲା ବେଳକୁ ସିଏ ସେଠି ନିଜେ ସାର୍। ତେଣୁ ଯାହାର ଚିନ୍ତାଧାରା ଯାହା, he's a retired person, ସେ ପେନସନରେ ଚଳନ୍ତି ଏବଂ ଗାଁ ସହିତ ତାଙ୍କର କିଛି ଲିଙ୍କ ଅଛି, ଏସବୁ କଥା ଗୁଡ଼ିକୁ ଆଣିକି ଥୁଏ।
ହୁଁ ହୁଁ
ଏବଂ ଏଇ ଯେଉଁ ବିଚାରଧାରା ଯେତେବେଳେ ପଶେ, ଯିଏ ଯେଉଁ ବିଚାରରେ ଚିନ୍ତା କରିପାରିବ, ଚରିତ୍ର ଗୁଡ଼ିକ ଗୋଟିଏ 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 ଅଲଗା ଅଲଗା ହେଇକି ଯାଏ ଏବଂ ସମସ୍ତେ ସେଇ ଚିନ୍ତାଧାରାକୁ ରିଫ୍ଲେକ୍ଟ କରନ୍ତି।
ହୁଁ
ଏବଂ ସାମାଜିକ ସାମ୍ପ୍ରତିକ ସମୟରେ ସାମାଜିକ ଅସହାୟତା ତାକୁ କିଏ କେଉଁ ବାଟରେ ବିଚାର କରୁଛି ଏବଂ କିଏ ଚାହୁଁଛି ମୁଁ ତାକୁ ଅତିକ୍ରମ କରିଯାଇପାରିବି, ଏ ସମସ୍ତ କଥା ତା ଭିତରେ ଦିଆଯାଏ।
ହୁଁ ଓକେ।
ଶ୍ରୀ ମିଶ୍ର, ଆପଣ ଯେମିତି କହିଲେ ଏଇଟା ଗୋଟେ ଟିମ୍ ୱାର୍କ ଏବଂ ସମସ୍ତଙ୍କର ଏଫର୍ଟରୁ ଏଇ ମାନେ ଏଇ କାର୍ଯ୍ୟକ୍ରମ ଏତେ ସଫଳତା ସାଉଁଟିଛି। ନର୍ମାଲି ସଂଳାପ ୱାଇଜ୍ ଚରିତ୍ର ଅଭିନୟ କରନ୍ତି, କିନ୍ତୁ ଯଦି ଏଇ କାର୍ଯ୍ୟକ୍ରମ କଥା କହିବା, ଯେମିତି ଭିନ୍ନ ଆପଣ କହୁଛନ୍ତି, ଏବଂ ଆପଣଙ୍କର ସଂଳାପ ୱାଇଜ୍ ଚରିତ୍ର ଥିଲା ନା ଚରିତ୍ର ୱାଇଜ୍ ଆପଣ ସଂଳାପ ଲେଖୁଥିଲେ ବେଳେବେଳେ?
ନାଇଁ, ଯେଉଁ ଚରିତ୍ର ଯେଉଁ ବାଟରେ ବିଚାର କରିବ ସେ ସେଇ ବାଟରେ ସଂଳାପଟା କହିବ।
ହୁଁ ହୁଁ
ଆଚ୍ଛା, ହଁ,
ମୁଁ ଯେମିତି ଚପ୍ କହିବି, ହାଡ଼ୁ ଭାଇ ସେମିତି ଧପ୍ ବୋଲି କହିବେ।
ଓକେ, ମାନେ
ଯିଏ
ଆଜ୍ଞା ଆଜ୍ଞା।
ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନେଇକି ଆପଣ ଚରିତ୍ର ଠିକ କରନ୍ତି।
ବ୍ୟକ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ତ ଯେମିତିକି ଆମେ କହୁଥିଲେ ଯେ ଟପିକ୍, ସାମ୍ପ୍ରତିକ ଘଟଣାକୁ ନେଇକି ଆପଣଙ୍କର ଟପିକ୍ ବନାଯାଇଥାଏ, ତ ଏମିତି କୋଉ ଟପିକ୍ ରହିଛି ଯାହାକୁ ଆପଣ ବେଶୀ ଆପଣଙ୍କୁ ଛୁଇଁ ପାରିଛି ଏବଂ ଦର୍ଶକଙ୍କୁ ମଧ୍ୟ ବେଶୀ ଭଲ ଲାଗିଛି, ସେମିତି କିଛି ଅନୁଭୂତି ରହିଛି ଆପଣଙ୍କର?
ହୁଁ ହୁଁ ହୁଁ
ହଁ, ସେମିତି ଚରିତ୍ର ନୁହଁ, ଆମେ ଗୋଟେ ମନେ ଅଛି ମାଣବସା ଗୁରୁବାର ବିଷୟରେ ଥରେ ଗୋଟେ କରିଥିଲେ। ଆମେ ବହୁତ ଦୁଃଖ, ବହୁତ ଯନ୍ତ୍ରଣା।
ଆଜ୍ଞା।
ଗୋଟେ ପିଲା ଝାଡ଼ଖଣ୍ଡରେ, ତା ପାଖେ କାର୍ଡ଼ ନଥିଲା, ଆଧାର କାର୍ଡ଼ ନଥିଲା, ଭାତ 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 କହିକି ସେ ପିଲାଟା ଯେତେବେଳେ ମରିଗଲା,
ହୁଁ
ହୁଁ
ତାକୁ କେହି ଚାଉଳ ମିଳିଲାନି, ତାକୁ ଖାଦ୍ୟ ମିଳିଲାନି, ଭାତ ମିଳିଲାନି। ଏବଂ ସେ ତା ମାଆକୁ ଯେତେବେଳେ ଯାଇ ପହଞ୍ଚିଲା, ମାନେ ପ୍ରଶାସନ ଯେତେବେଳେ ତା ମାଆ ପାଖରେ ପହଞ୍ଚିଲା, ତା ମାଆ କହିଲା ମୋ ପାଖରେ କାର୍ଡ଼ ନଥିଲା ଆଉ ମୁଁ ଚାଉଳ ଆଣିପାରିଲିନି, ମୋ ଛୁଆଟା ଛୋଟ ଛୁଆଟା ଭାତ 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 କହିକି ମରିଗଲା।
ହୁଁ ହୁଁ
It was a hurt, it was a pain. ତା ଭିତରେ ହ୍ୟୁମର କେମିତି ଭର୍ତ୍ତି କରାଯିବ ଜାଣିପାରିଲୁନି, କିନ୍ତୁ ଆମେ ଚିନ୍ତା କଲୁ it must be in the script,
ହୁଁ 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 ହୁଁ
ହୁଁ ହୁଁ
ହଁ ହଁ।
it must be in the script, what is the need of the society.
ହୁଁ
ଏଇଟା ଗୋଟେ ବଡ଼ କଥା ଥିଲା। ଆଉ ଗୋଟେ ବାଟକୁ ମଜାଦାର କରିଥିଲୁ, ମାଣବସା ଗୁରୁବାର ଥିଲା, ଲୋକେ କାହିଁକି ମାଣବସା ଜାଣିନାହାନ୍ତି, ଲୋକେ ମଜାଦାର କରିକି ଲିପା ପୋଛା କରି କରନ୍ତି।
ହୁଁ
ଏବଂ ରମେଶ ବାବୁଙ୍କୁ ପଚରା ହେଉଛି, ରମେଶ ବାବୁ ବଡ଼ ବଡ଼ କଥା କହୁଛନ୍ତି, ପଚରା ହେଉଛି କିଏ ଲେଖିଥିଲେ କୁହ ତାହେଲେ, ସିଏ କହୁଛନ୍ତି ନାଇଁ ନାଇଁ ସେ ଜଣେ ସିଙ୍ଗର ତାକୁ ଲେଖିଥିଲେ।
ହୁଁ
କିନ୍ତୁ ଗୋଟେ ସେ ସମୟରେ ଆସୁଛନ୍ତି ମହାଲକ୍ଷ୍ମୀ ଆସୁଛନ୍ତି, ମାନେ 22 ପାହାଚରୁ ଓହ୍ଲେଇକି ବାହାରକୁ ପଳେଇ ଆସୁଛନ୍ତି।
ହୁଁ ହୁଁ ହୁଁ
ଯାହାକୁ ଆମେ ଦଲିତ କହୁଛେ, ସେ ନିଜ ଚିନ୍ତାଧାରାରେ ଯାଇ ତା ଘରେ ପ୍ରବେଶ କରୁଛନ୍ତି, ସେ ସେଠି ଖାଉଛନ୍ତି।
ହୁଁ
ଯେତେବେଳେ ମହାପ୍ରଭୁ ତାଙ୍କୁ ରିଜେକ୍ଟ କରୁଛନ୍ତି, ନାଇଁ ତମେ କାହିଁକି ଯାଇଥିଲ ତା ଘରକୁ, ସିଏ କହୁଛନ୍ତି ହୁ କେୟାର୍ସ you. ଏ ଯେଉଁ କାଲି ଗଲା କାଲି ଥିଲା ମହିଳା ଦିବସ, ଯେଉଁ ନାରୀ ସ୍ୱାଧୀନତାର ଯେଉଁ ବାର୍ତ୍ତା ଓଡ଼ିଶା ଦେଇଛି, ସେ ବାର୍ତ୍ତାଟାକୁ ଓଡ଼ିଶାରେ ଆଉ ଥରେ ସ୍ପ୍ରେଡ୍ ଅପ୍ କରିବା ପାଇଁ ଯେ ନାରୀ ସ୍ୱାଧୀନତା କେତେ ଅଧିକା।
ହୁଁ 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 ହୁଁ
ମହାଲକ୍ଷ୍ମୀ ଆମର ସାହିତ୍ୟରେ ମହାଲକ୍ଷ୍ମୀ ମଧ୍ୟ ଜଗନ୍ନାଥଙ୍କ ଉପରେ,
ଆଜ୍ଞା,
ହୁଁ ହୁଁ ହୁଁ
ସିଏ ଡିସାଇଡ୍ କରୁଛନ୍ତି ଜଗନ୍ନାଥଙ୍କୁ ଆଜି ଖାଦ୍ୟ ମିଳିବ କି ନ ମିଳିବ।
ହଁ ହଁ,
ହୁଁ
ଏଇଟାକୁ ଯେଉଁ ପେସ୍ କରିଥିଲେ, ଏଇଟା ବଡ଼ ସୁନ୍ଦର ଭାବରେ ପେସ୍ ହେଇଥିଲା, ବଡ଼ ମଜାଦାର ଥିଲା।
ହୁଁ
ନିହାତି ଭାବେ। ହାଡ଼ୁ ଭାଇ, ଯେଉଁ କଥା ବର୍ତ୍ତମାନ ଶ୍ରୀ ମିଶ୍ର ମଧ୍ୟ କହୁଥିଲେ, ଗୋଟେ ଗୁରୁ ଦାୟିତ୍ୱ, କାରଣ ହ୍ୟୁମର ମାଧ୍ୟମରେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପ୍ଲସ୍ ସୋସାଇଟିକୁ ଗୋଟେ ମେସେଜ ଦେବା, ତ କେତେ ଡିଫିକଲ୍ଟ ଥିଲା ୟାକୁ କରିବା?
ସେଇଟା ବହୁତ ଡିଫିକଲ୍ଟ, କାରଣ ଆମେ ଯେତେବେଳେ ଗୋଟେ ଜାଗାରେ ପହଞ୍ଚି ଯାଉ ବା ହାଡ଼ୁ ଭାଇ ବୋଲି ଗୋଟେ ଲୋକଙ୍କର ବିଶ୍ୱାସ ଥାଏ
ହଁ,
ହୁଁ
ଯେ ହାଡ଼ୁ ଭାଇ କହିବେ ଗୋଟେ କିଛି ଶୁଣିବା,
ଏକ୍ଜାକ୍ଟଲି।
ହୁଁ ହୁଁ ହୁଁ
ତା ମାନେ ଆମକୁ ବହୁତ ଦାୟିତ୍ୱ ବଢ଼ିଯାଏ
ହୁଁ
ହୁଁ
ଯେ କେତେ ଲୋକ ଆମକୁ ବିଶ୍ୱାସ କରୁଛନ୍ତି, ଆମେ ଗୋଟେ କ'ଣ ପାଟିରୁ ବାହାରିଯିବ, ଲୋକଟା ତାକୁ ଆକ୍ସେପ୍ଟ କରିବେ, ଲୋକଙ୍କୁ ମେସେଜ୍ ଗୋଟେ ହେବ।
ହୁଁ
ହୁଁ
ସେଥିପାଇଁ ଭାରି ଦାୟିତ୍ୱବାନ ହେଇକି ଆମେ କରୁ।
ହୁଁ
ବେଳେବେଳେ ଭୁଲ ଭାଲ ହେଇଯାଉଥାଇପାରେ, ଆମେ ତ ମଣିଷ ମାତ୍ରେ ଭୁଲ, କିନ୍ତୁ ଆମେ ଚେଷ୍ଟା କରୁ ଆମରି ଦର୍ଶକ ଆମରି ଭଗବାନ କେମିତି ସବୁବେଳେ ଆମଠୁ ଭଲ ଜିନିଷଟା ଶିଖନ୍ତୁ, ସମାଜ ପାଇଁ ଭଲ ହଉ।
ହୁଁ ହୁଁ ହୁଁ
ସେ ଭଲ ଜିନିଷ ଲେଖନ୍ତି,
ହୁଁ
ହୁଁ
ତା ଭିତରେ ଆମେ ଡିସ୍କସନ୍ କରୁ, ଏଇଟା ବି ବଢ଼ିଆ ହେବ। ଯେମିତି ଲକ୍ଷ୍ମୀଙ୍କ କଥା କହିଲେ,
ହୁଁ ହୁଁ
ହୁଁ
ତା ଭିତରେ ମଜାରେ ମଜାରେ ଆମେ କରୁ।
ହୁଁ
ଆଉ ପାଣ୍ଡିଆ ସାର୍ଙ୍କ କଥା ଯେଉଁ କହିଲେ,
ହୁଁ
ହୁଁ
ପାଣ୍ଡିଆ ସାର୍ଙ୍କ ପାଖରେ ତ ସେ ପଢ଼ିଛନ୍ତି, ମୁଁ ତ
ହୁଁ
ନା, ମୋ ଡ୍ରାମା ସାର୍ ମୋତେ ଡ୍ରାମା ଶିଖାଉଥିଲେ।
ପଢ଼ିନି, କିନ୍ତୁ ଡ୍ରାମା ଶିଖଉଥିଲେ ଆମର ବି ସାର୍।
ହୁଁ ହୁଁ
ମୁଁ କିନ୍ତୁ ତାଙ୍କୁ ମଉସା ଡାକିଲେ ସେ ରାଗନ୍ତି।
ଆଚ୍ଛା,
ମୁଁ ଟିକେ ସେଇ ମଉସାଟା ବି ତା ଦେହରେ ୟୁଜ୍ କରିଛି।
ହଁ ହଁ,
ତ ଏ ମଉସା, କ'ଣ ମଉସା? ନାଇଁ ନାଇଁ ସାର୍, ମାନେ ମଉସାଟା ଆକ୍ସେପ୍ଟ କରୁନାହାନ୍ତି, ତାଙ୍କ ଭାଇ ଡାକିବ ନହେଲେ ସାର୍ ଡାକିବ।
ଆଚ୍ଛା,
ଆଜ୍ଞା।
ହଁ ହଁ,
ମାନେ ବୟସଟା ସିନା ବଢ଼ିଯାଇଛି, ମାଇଣ୍ଡଟା ତାଙ୍କର ଯାଇନି ବୟସକୁ ବୟସ୍କ। କାରଣ କଳାକାର କେବେ ସେ ଭାବିଛନ୍ତି ଯେ କଳାକାର କେବେ ବୃଦ୍ଧ ହୁଏନି,
ହଁ,
ହୁଁ ହୁଁ ହୁଁ।
ସବୁବେଳେ ୟଙ୍ଗ ଥାଏ। ସେ ୟଙ୍ଗ ଅଛନ୍ତି।
ପୁଣି ବୁଢ଼ା କହିଲେ ଆପଣ ସେ ଦେଖୁଥିବେ ଟିଭିରେ କ'ଣ ହେବ କହିଲେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଯେତେବେଳେ ସ୍କ୍ରିପ୍ଟ ଲେଖନ୍ତି ବା ସଂଳାପ ଲେଖନ୍ତି, ସେତେବେଳେ ଯେହେତୁ ସାମ୍ପ୍ରତିକ ଘଟଣାକୁ ନେଇକି ଲେଖାଯାଏ, ତ ସମୟ ବହୁତ କମ୍ ଥାଏ ପରିବର୍ତ୍ତନ କରିବା ପାଇଁ। ତ ଯଦି ସେମିତି କିଛି ପରିବର୍ତ୍ତନ ହୁଏ, ତ ସେମିତି କିଛି ସମସ୍ୟା ଦେଖାଦେଇଛି ବା ସମସ୍ୟା କିଛି ହେଇଛି?
ପରିବର୍ତ୍ତନ ମାନେ ସ୍କ୍ରିପ୍ଟିଂରେ ନାଇଁ,
ହଁ ହଁ,
ଅନ୍ the spot ସମୟରେ କିଛି ପରିବର୍ତ୍ତନର ଆବଶ୍ୟକତା ପଡ଼ିଛି?
କିଛି ପରିବର୍ତ୍ତନ ହେଇଛି?
ଏଇ ଯେଉଁ ସ୍କ୍ରିପ୍ଟରେ ସ୍କ୍ରିପ୍ଟ ରାଇଟର ଲେଖିଦେଇକି ଥୋଇ ଦେଇକି ପଳାନ୍ତିନି।
ହୁଁ
ହଁ।
ହୁଁ ପୁରା ଉପସ୍ଥିତ ଥାନ୍ତି।
ସ୍କ୍ରିପ୍ଟ ରାଇଟର ନିଜେ ଆଭେଲେବଲ୍ ରହନ୍ତି, ଇନଭଲ୍ଭ ରୁହନ୍ତି
ହୁଁ
ହୁଁ ହୁଁ
ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ।
ହୁଁ ହୁଁ ହୁଁ
ସୋସିଆଲ ମିଡ଼ିଆରେ କିଛି ବାର୍ତ୍ତା ଆସେ, ଆଉ କିଛି ନୂଆ କଥା ଆସେ,
ହୁଁ
ହୁଁ
ଯେତେ ଲାଟେଷ୍ଟ ଭଲ ଦେଇପାରିବୁ ଆମେ ଚେଷ୍ଟା କରୁଛୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ କରୁଛୁ, କାରଣ ମୁଁ ନିଜେ ସେଟ୍ରେ ଆଭେଲେବଲ୍ ରୁହେ।
ହୁଁ। ଓକେ, ତ ସେତେବେଳେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା କି, ଯେତେବେଳେ ପରିବର୍ତ୍ତନ ଆପଣ କରନ୍ତି, ନା ସାଙ୍ଗେ ସାଙ୍ଗେ କ୍ୟାଚ୍ କରିନିଅନ୍ତି କ୍ୟାରେକ୍ଟରକୁ?
ସିଏ ଆଜ୍ଞା ପୁରା ରେଡ଼ି ପାର୍ଟି, ହାଡ଼ୁ ଭାଇ ଆମର ପୁରା ରେଡ଼ି ପାର୍ଟି, ଆମ ଗ୍ରୁପ୍ ରେଡ଼ି। ଏ ଇଶାରାରେ ବୁଝିଯିବେ, ଓହୋ ଏଇଟା ଏମିତି ହେଇଗଲା, ଏଇଟା ଏମିତି ହେବା ଦରକାର ଥିଲା।
ଏଠି ନାଇଁ ଗୋଟେ
ହୁଁ ହୁଁ
ପୁରା ବହୁତ ସୁନ୍ଦର ଭାବରେ କାମ, ସହଜ ହୁଏ, କିଛି
ନାଇଁ ନାଇଁ, ସେ ଗୋଟେ
ହଁ,
ଟିମ୍ ୱାର୍କ ହୁଏ ଆଉ ସମସ୍ତେ ମିଶି ସିଏ
ଅସୁବିଧା ନାହିଁ। ଏବଂ ମୁଁ ମଧ୍ୟ ସେଠି ଗୋଟେ ଚରିତ୍ର, ଫର୍ your kind information, ମୁଁ ମଧ୍ୟ ଗୋଟେ ଅଭିନେତା ତା
ହୁଁ
ଆଜ୍ଞା ଆଜ୍ଞା ଆଜ୍ଞା।
ଭିତରେ କିଛି ଅଳ୍ପ ଏପିସୋଡ଼ ଭିତରେ, କିଛିଟା ଏପିସୋଡ଼ ପରେ
ଅଭିନୟ।
ହୁଁ ହୁଁ
ମୋର ମଧ୍ୟ କିଛି କିଛି ଭୂମିକା ତା ଭିତରେ ରହିଛି, ଯେଉଁଟା ସହଜ କରାଏ କାମ।
ନିହାତି। ଶ୍ରୀ ମିଶ୍ର, ଯେମିତି ଆପଣ କହିଲେ ଯେ ଲୋକମାନେ ଯାହା ଡିମାଣ୍ଡ କରନ୍ତି ବା ସୋସିଆଲ ମିଡ଼ିଆ କଥା ଆପଣ କହିଲେ, ବେଳେବେଳେ ସେପଟୁ ବି ଆଡ଼ଭାଇସ୍ ଆସେ, ଉପଦେଶ ଆସେ, ତ ଯାହା ଲୋକମାନେ ପଠାନ୍ତି ବା ଲୋକମାନେ ଯାହା ଜାଣିବାକୁ ଚାହାନ୍ତି, ଯାହା କରିବାକୁ ଚାହାନ୍ତି, ତାଙ୍କର ଚିନ୍ତାଧାରାକୁ ବି ନେଇ ଆପଣ କିଛି ଏପିସୋଡ ସେଭଳି ବି କରିଛନ୍ତି?
100%।
ହୁଁ
ଆମେ ରାସ୍ତାର ଲୋକକୁ ଆଣି ସ୍କ୍ରିପ୍ଟରେ ଥୋଉ,
ହୁଁ ହୁଁ
ଆଚ୍ଛା, ଆଜ୍ଞା,
ଆମେ ଆପଣଙ୍କୁ ନେଇକି ଥୋଉ ତା ଦେହରେ। ଆମେ ନିଜେ କିଛି ନୁହଁ, ଆମେ ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର, ଆମେ ତାଙ୍କୁ ଥୋଉ, ଆମେ ସାଧାରଣ ଲୋକଟାକୁ ଥୋଉ, ପୁରାପୁରି ଭାବରେ ଲୋକଙ୍କୁ ଆଣି ଥୋଉ।
ହଁ, ମାନେ ପୁରାପୁରି ରିଅଲିଷ୍ଟିକ୍। ଆଜ୍ଞା।
ହୁଁ ହୁଁ
ଏଥିରେ କୌଣସି କଳ୍ପନା ଜଳ୍ପନା ନାହିଁ, ପୁରା 100% ଜେରକ୍ସ ଥୋଇବାକୁ ଚେଷ୍ଟା କରୁ ସୋସାଇଟିର।
ହୁଁ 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 ଏବଂ ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ସମ୍ମୁଖରେ, କାରଣ ଯେମିତି ଆପଣ କହୁଛନ୍ତି ରିଅଲିଷ୍ଟିକ୍ କଥାକୁ ଏବଂ କିଛି ପରିକଳ୍ପନା ନୁହେଁ, ପୁରା ସତ ଘଟଣା ଉପରେ ଆଧାରିତ, ତ ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବି ନିହାତି ଥିବ ଆପଣଙ୍କ ସାମ୍ନାରେ। ନିହାତି ହାଡ଼ୁ ଭାଇ, ଯେମିତି ଶ୍ରୀ ମିଶ୍ର ପ୍ରଥମରୁ କହିଲେ ଯେ ପରିକଳ୍ପନା କୋଉଠୁ କହିଲେ ଏବଂ ପ୍ରଥମ ଦିନରୁ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ସମ୍ମୁଖରେ, ଯେତେବେଳେ ପ୍ରଥମେ ଆପଣଙ୍କୁ ଅଫର ମିଳିଲା ଏଇ କ୍ୟାପିଟାଲ ଖଟିର, ସେତେବେଳେ କ'ଣ ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ ଆସିଥିଲା?
କ୍ୟାପିଟାଲ।
ଏଇଭଳି ଗୋଟେ ଭିନ୍ନ ଧରଣର ଗୋଟେ ପ୍ରୋଗ୍ରାମ ଚାଲିବ ନ ଚାଲିବ, କ'ଣ ଚିନ୍ତାଧାରା ଆସିଥିଲା ପ୍ରଥମେ ମୁଣ୍ଡକୁ?
ନାଇଁ ନାଇଁ, ଚାଲିବାଟା ମାଇଣ୍ଡକି ଆସୁଥିଲା ଯେ ନାଇଁ ଗୋଟେ ଆମେ ତ ଏ ଖଟିରେ ଖଟିରେ ସବୁ ପ୍ରକାର ଆଲୋଚନା ହେଇଯିବ, ସବୁ ସୋସିଆଲ ମେସେଜ ବି ଯିବ,
ହୁଁ
ହୁଁ
ଦୁନିଆର ଘଟଣାଟାକୁ ଆମେ ଖଟି ମାଧ୍ୟମରେ କହିବା ଯେ ଆମେ ବି ଡେଲି ଖଟି କରୁଛୁ ଛକରେ ବସିକିରି, ସେଇ ଖଟିଟାକୁ ନେଇକି ଆମେ କ୍ୟାମେରା ଆଗରେ ସୁଟିଂ କରିବା।
ହୁଁ ହୁଁ
ଆଉ ଖଟିଟା ଆମେ ଯାହା କଥାବାର୍ତ୍ତା କରୁଛୁ, କୁଆଡ଼େ ଇଆଡ଼ୁ ସିଆଡ଼ୁ କହିଦେଉଛୁ, ଆମେ ଗୋଟେ ତାକୁ ଆମ ସମାଜର ବାର୍ତ୍ତାଟାକୁ, ସମାଜର କଥାଟାକୁ ଆମେ କରିବା।
ହୁଁ
ହୁଁ
ସେଇଥିପାଇଁ ଆମର ଗୋଟେ ମଙ୍ଗ ଧରିବା ପାଇଁ ସ୍କ୍ରିପ୍ଟ ରାଇଟର ରହିବେ, ଆଉ ଗୋଟେ ଜଣେ ଡାଇରେକ୍ଟର ରହିବେ, ତା ଭିତରେ ଆମେ ରହିବା।
ହୁଁ
ଆଉ ଆମ ଖଟିରେ କେଉଁ ଡାଇରେକ୍ଟର ସ୍କ୍ରିପ୍ଟ ରାଇଟର ନାହାନ୍ତି,
ହୁଁ ହୁଁ
ହୁଁ ହୁଁ
ଯେଉଁ ଓରିଜିନାଲ ଖଟିରେ ଆମେ ଯାହା ପ୍ରୟତ୍ନ କରୁଛୁ, ଆମକୁ କାଣ୍ଟ ଛାଣ୍ଟ କରିକିରି କେଉଁଗୁଡ଼ା ଖରାପ କେଉଁଟା ଭଲ କିଏ କହିବାକୁ ନାହିଁ,
ହୁଁ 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 ଆଜ୍ଞା।
ହୁଁ
ଖରାପ ଭଲ ବି ଚାଲିଛି ଖଟିରେ।
ହୁଁ
ଏଠି କ'ଣ ସେ ବାବୁ ଟିକେ ଲାଇନ୍ କରି ସେଇଠି ପକେଇକି କଲେ,
ହୁଁ ହୁଁ
ହୁଁ ହୁଁ ହୁଁ।
ଧାରଣା ତିଆରି କରିଦେଲେ ଆମକୁ, ହାଡ଼ୁ ଏଇଠି ଠିଆ ହଉ, ମୁଁ ଟିଲୁ ଏଇଠି ଠିଆ ହଉ, ଚାଲ।
ତ ସେଇ ବାଲାନ୍ସ କେମିତି ରହୁଥିଲା, ସମନ୍ୱୟ କେମିତି ରହୁଥିଲା ସବୁ କ୍ୟାରେକ୍ଟରଙ୍କ ଭିତରେ?
ମାନେ ଲାଇନ୍ ଚୁକ୍ତ ହେଉନଥିଲା କିନ୍ତୁ। ନାଇଁ, ଲାଇନ୍ ଚୁକ୍ତ ପାଇଁ ସମସ୍ତେ ଭିଡ଼ିକି ଧରିଥିଲେ।
ହଁ।
ଆମ ଟିମ୍ ଲାଇଟ୍ ବୟଠୁ ଆରମ୍ଭ କରି ସ୍ପଟ୍ ବୟ, ଡାଇରେକ୍ଟର, ସମସ୍ତେ ଅଲ୍ ଆର୍ଟିଷ୍ଟ। ଆମେ ତ ଗୋଟେ ଟିମ୍ ୱାର୍କ, ଆଉ ମାନେ ଯୁଆଡ଼େ ଢଳେଇଲେ ବି ବେଲି ଠିଆ କରିଦେବେ।
ହୁଁ ହୁଁ ହୁଁ
ଆଉ
ନିହାତି। ଶ୍ରୀ ମିଶ୍ର, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ନେଇ ବିଶେଷ ଧାରାବାହିକ ନିର୍ମାଣ ହେଉନି, ଆପଣଙ୍କ ମତରେ କ'ଣ ଏହାର କାରଣ?
ଆମ ଭିତରେ ଇନୋଭେଟିଭନେସ୍ ଦିନକୁ ଦିନ ମରିଯାଉଛି।
ହୁଁ
କିନ୍ତୁ ପିଲା ଲେଖୁଛନ୍ତି, ପିଲା ଚିନ୍ତା କରୁଛନ୍ତି, ସେମାନଙ୍କୁ ଲିଫ୍ଟିଂ ଦିଆଯାଉନି।
ହୁଁ
ଗୋଟେ ପୁରୁଣା ପିଢ଼ି ଯେଉଁ କବ୍ଜା କରି ରଖିଛନ୍ତି, ସେ ତାଙ୍କ ବିଚାରଧାରାଟାକୁ ତା ଭିତରେ ଦେଉଛନ୍ତି। ଏଇଟା ଭଲ ହେଇଥିଲା ମାନେ ସେଇଟା ଭଲ ହେବ। ଜେରକ୍ସ କରି ଥୋଇବାରେ ଯେଉଁ ବ୍ୟବସାୟିକ ସଫଳତା ଅଛି, ବଜାର ଯେଉଁ ନିର୍ଣ୍ଣୟ କରୁଛି, ସେ ନିର୍ଣ୍ଣୟ ଭିତରେ ନୂଆ ସ୍କ୍ରିପ୍ଟକୁ ଉତ୍ସାହ ମିଳୁନି ଏବଂ ନିର୍ଦ୍ଦିଷ୍ଟ ଗୋଟେ ପିଢ଼ିର ଗୋଟେ ବିଚାରଧାରାକୁ ତା ଭିତରେ ଛନ୍ଦି ଦିଆଯାଇଛି, ଯେଉଁଟାକି ଗୋଟେ ବଡ଼ ସମସ୍ୟା ମଧ୍ୟ।
ହୁଁ
କିନ୍ତୁ ଜଣେ ଯଦି ଚେଷ୍ଟା କରିବ ସଫଳତା ପାଇବ ନିଶ୍ଚିତ ଭାବରେ। କ୍ୟାପିଟାଲ ଖଟି ସବୁଠାରୁ ବଡ଼ ଉଦାହରଣ। ସେମାନେ ଯେଉଁ ବାଟରେ ଚାଲୁଛନ୍ତି ଚାଲୁଥାନ୍ତୁ, କିନ୍ତୁ ଆମେ ଯଦି ଚିନ୍ତା କରିବୁ ମୁଁ ଏକୁଟିଆ ଯିବି, ମୋ ରାସ୍ତାରେ ଯିବି, ତେବେ ସଫଳତା ନିଶ୍ଚିତ ଭାବରେ ମିଳିବ।
ହୁଁ।
କାରଣ ତ ବହୁତ ଅଛି। କାରଣ ବଜାର ନିର୍ଣ୍ଣୟ କରୁଛି, ବଜାର ଆଗରୁ ପଇସା ଦେଇଦେଉଛି ସମକେଇ କମ୍ପାନୀ, ଅମକେଇ କମ୍ପାନୀ, ଢିମକେଇ କମ୍ପାନୀ, ଯେ ଏଇଟା ବଙ୍ଗଳାରେ ହିଟ୍ ହେଇଥିଲା, ଏଥିପାଇଁ ତୁମେ ପଇସା ନେଇ କରିପାରିବ।
ଓକେ।
ମାନେ ଆପଣ କହୁଛନ୍ତି ଯୋଉ କପିର ଫର୍ମାଟ ବର୍ତ୍ତମାନ
ଏଇଟା
କପି
ଚାଲିଛି ସେଇଟା ହିଁ ବେଶୀ ମାର୍କେଟ ନେଉଛି ବୋଲି କହୁଛନ୍ତି?
ମାର୍କେଟ ନେଉଛି।
ଟେଲିଭିଜନରେ ମାର୍କେଟ ନେଉଛି ନୁହଁ, ସେଟାକୁ ଆଣିକି ଲୋକଙ୍କ ଉପରେ ଥୋପି ଦିଆଯାଉଛି।
ହଁ, ୟେସ୍।
ହୁଁ ହୁଁ ହୁଁ
ତମ ପାଖରେ ତମର ଯୋଉ ନିଜର ଦୈନନ୍ଦିନ ଯନ୍ତ୍ରଣା, ଦୈନନ୍ଦିନ ଜଞ୍ଜାଳ, ଦୈନନ୍ଦିନର ସୁଖ ଆନନ୍ଦ, ଆକୁ ଛାଡ଼ିକି ହିପୋକ୍ରେସି ଭିତରେ ବଞ୍ଚିବାର ଯୋଉ ବ୍ୟବସ୍ଥା ବଜାର ତିଆରି କରିଛି, ତାର ଶିକାର ହେଇଛନ୍ତି ସମସ୍ତେ ଏବଂ ଆମର ଟେଲିଭିଜନ ଚ୍ୟାନେଲ ମାନେ ମଧ୍ୟ।
ହୁଁ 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 ହୁଁ
ଓକେ, ଯେଉଁଭଳି ଭାବରେ ପରିକଳ୍ପନା କରାଯାଇଥିଲା, କାର୍ଯ୍ୟକ୍ରମ ମଧ୍ୟ କରାଗଲା ଏବଂ ସଫଳତା ମଧ୍ୟ ପାଇଲା।
ହୁଁ ହୁଁ ହୁଁ
ଏହାପରେ ଆପଣଙ୍କ ଲେଖାରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ଆସୁଛି କି, ସେଭଳି କିଛି ଚିନ୍ତା କରିଛନ୍ତି?
ଦେଖନ୍ତୁ, ମୁଁ ଚାଲିଛି, ମୁଁ ଦୌଡ଼ିନି କି ମୁଁ ଝୁଣ୍ଟିବାର ନାହିଁ, ମୁଁ ଚାଲିଛି।
ହୁଁ ହୁଁ ହୁଁ
ମୋର ପରିକଳ୍ପନା ତ ବହୁତ ଅଛି। ଆଗକୁ ମୁଁ ଗୋଟେ ସ୍କ୍ରିପ୍ଟିଂ କରୁଛି ଅର୍ବାନ ନକ୍ସଲ ବୋଲି, ଗୋଟେ ସିନେମାର ସ୍କ୍ରିପ୍ଟିଂ କରୁଛି ଅର୍ବାନ ନକ୍ସଲ, ଯାହାର ନାଁ ଦିଆ ହେଇନି, ମୁଁ କହିଦେଲି ଆପଣଙ୍କୁ, ନାଁଟା କହିବା ଉଚିତ ବି ନଥିଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ
ହୁଁ ହୁଁ ହୁଁ
ଏବଂ ହଁ, ଆଉ ଛାଇ ବୋଲି ମୋର ଗୋଟେ ୱେବ୍ରେ ଗୋଟେ ଆସୁଛି, ଗୋଟେ ନ୍ୟୁଜ୍ ଆନାଲିସିସ୍ ଗୋଟେ ଆସୁଛି ଛାଇ ବୋଲି, ତା ବି ଚାଲିଛି।
ନା, ଅଫିସିଆଲି ଡିକ୍ଲେୟାର ହେଇନି ବୋଲି ଆପଣ କହୁଛନ୍ତି? ହଁ।
ଏବଂ ଜଷ୍ଟ ଗୋଇଂ ଅନ୍। ହାଡ଼ୁ ଭାଇ ମାନେ ଅଛନ୍ତି ମୋ ସାଙ୍ଗରେ, ତେଣୁ ମୁଁ ଚାଲିଛି, ମୋ ଭୟ ନାହିଁ, ମୋ ଭାଇ ଅଛି ମୋ ସାଙ୍ଗରେ, ଆଉ ଡରିବି କାହିଁକି? ମୁଁ ଚାଲିଛି ରାସ୍ତାରେ। ତେଣୁ ବିଶେଷ ପରିକଳ୍ପନା, ବିଶେଷ ସ୍ୱପ୍ନ ଏସବୁ ନାହିଁ। ସ୍ୱପ୍ନ ଆପଣମାନଙ୍କର ରହିବା ଦରକାର।
ହୁଁ
ଆମେ ହେଉଛୁ ଲେଖିବା ଲୋକ, ଆପଣଙ୍କ ସ୍ୱପ୍ନକୁ କଲମ ଭିତରେ ପୁରେଇ ଦେଲେ ଆମ କାମ ସରିଲା, ବାକି ଉତାରିବା ଦାୟିତ୍ୱ ସମାଜର।
ଆଜ୍ଞା।
ଓକେ।
ଶ୍ରୀ ମିଶ୍ର ଏବଂ ହାଡ଼ୁ ଭାଇ, ଆପଣ ଦୁଇ ଜଣଠୁ ଆଉ ଗୋଟେ କଥା ବି ଜାଣିବାକୁ ଚାହିଁବି ଯେ ଯେତେବେଳେ ପୁରସ୍କାର ମିଳେ, ଖୁସି, ଆପଣ ଯେମିତି କହିଲେ ଖୁସି ତ ଅନୁଭବ ହୁଏ, କିନ୍ତୁ କୋଉଠି ନା କୋଉଠି ଦାୟିତ୍ୱବୋଧ ବି ବଢ଼ିଯାଏ, କାରଣ ଲୋକମାନଙ୍କର ଏକ୍ସପେକ୍ଟେସନ ସେତିକି ଥାଏ ଏବଂ ରେସ୍ପନ୍ସିବିଲିଟି ସେତିକି ବଢ଼ିଯାଏ। ଆପଣଙ୍କୁ ଲାଗୁଛି ଆପଣଙ୍କର ଦାୟିତ୍ୱବୋଧ ଅଡିଏନ୍ସଙ୍କ ପ୍ରତି ଆଉ ଟିକେ ଅଧିକ ବଢ଼ିଯାଇଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ଗୋଟେ ଲେଖକ ତାର ଲେଖାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଗୋଟେ ପ୍ଲାଟଫର୍ମରେ ହେଉ, ଗୋଟେ ସ୍କ୍ରିପ୍ଟରେ ହେଉ, ଯେତେବେଳେ ସେ ତାକୁ ଡେଲିଭର କରିଦେଇଥାଏ, ସେତେବେଳେ ସେଟା ସୋସାଇଟିର ପ୍ରପର୍ଟି ହେଇଯାଇଥାଏ।
ହୁଁ
ଆଜିକି ସମାଜ ଚାଲିଛି, ଦେଶ ଚାଲିଛି, କେତେ ଦିନ ଚାଲିବ, ପଛକୁ କେତେ ଦିନ ଯାଇଛି, କିନ୍ତୁ କଥା ହେଉଛି ଆମେ ଯେଉଁଟା ସୋସାଇଟିକି ଦେଲେ, ଦେଇସାରିଲା ପରେ ଏଇଟା ସୋସାଇଟିର ଆସେଟ୍ ହେଇଯାଏ।
ହୁଁ
ହୁଁ
ତେଣୁ ସାମାଜିକ ଦାୟିତ୍ୱବୋଧଟା ସବୁବେଳେ ବଢ଼େ ଏବଂ ଗୋଟେ ପୁରସ୍କାର ପାଇଲା ପରେ ଲୋକ କହିଦେବେ, ଓ ବାବୁ, ତମଠୁ ଏଇଟା ଆଶା କରିନଥିଲୁ, ତମେ ଏଇଟା କାହିଁ କଲ? ତେଣୁ ରେସ୍ପନ୍ସିବିଲିଟି ବଢ଼େ, ଭୟ ବି ବଢ଼େ।
ଓକେ,
ସମାଜର ଚାବୁକଟା ଭୟ ବି ଦେଖାଏ।
ହୁଁ ହାଡ଼ୁ ଭାଇ, ଆପଣଠୁ ବି ଜାଣିବାକୁ ଚାହିଁବୁ।
ଓକେ, ସମାନ ପ୍ରଶ୍ନ ହାଡ଼ୁ ଭାଇ ଆପଣଙ୍କୁ ମଧ୍ୟ।
ସେ ତ ଆଉ କ'ଣ, ମାନେ ପୁରସ୍କାର ନେବାକୁ ଯେତିକି କୁତୁ କୁତୁ, ତାପରେ ଘରେ ଭାବିବ ଯେ ବହୁତ ଦାୟିତ୍ୱ ମୁଣ୍ଡରେ ବୋଝଟି ରହିଲା।
ବଜେଟ୍ ରହିଗଲା।
ନେଇଗଲ ସିନା ଆୱାର୍ଡ଼ଟି, ବାପା ମୋତେ କେତେ ଦାୟିତ୍ୱ ଦେଲେ। ମାନେ ଯଦି ଏତିକି ଲୋକ ଆମକୁ ଆୱାର୍ଡ଼ ମାନେ କ'ଣ, ମାନେ ଗୋଟେ ଲୋକଙ୍କର ପସନ୍ଦଟାକୁ ପୁରସ୍କାର ଦିଆଯାଉଛି ଆଉ କ'ଣ।
ହୁଁ ହୁଁ ହୁଁ
ମାନେ ସମସ୍ତେ ମିଶିକି ସ୍କ୍ରିପ୍ଟଟାକୁ ପସନ୍ଦ କରିଛନ୍ତି, ଅଲ୍ ଅଡ଼ିଏନ୍ସ ପୋଲ୍ଟା ନେଇକିରି ତ ଗୋଟେ ଆୱାର୍ଡ଼ଟେ ତିଆରି ହେଉଛି ନା, ଜୁରି କମିଟି ଦେଉଛି।
ହୁଁ ହୁଁ ହୁଁ
ଏତେ ଲୋକ ମୋତେ ଗୋଟେ ଦାୟିତ୍ୱ ନେଇକି ଗୋଟେ ପୁରସ୍କାର ଦେଲେ, ଫୁଲମାଳଟେ ଦେଲେ, ଆଜିଠୁ ଗଲା ମୋ ମୁଣ୍ଡରେ ଗୋଟେ ବୋଝ ଥୋଇଲେ, ତାମାନେ ମୁଁ ଏଥର ଦେଖିକି ଯିବାକୁ ପଡ଼ିବ।
ଓକେ, ଆପଣ ଦୀର୍ଘ ଦିନ ହେବ ଲୋକଙ୍କୁ ହସେଇ ଆସିଛନ୍ତି ଏବଂ ବର୍ତ୍ତମାନ ଯାହା କହୁଛନ୍ତି ଆପଣଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଆଗକୁ କ'ଣ ଯୋଜନା ରହୁଛି?
ଆଗକୁ ଯୋଜନା ତ କଳାକାରଟା ତ ଦେହ ହାତ ଚାଲିଲା ଯାଏଁ, ମେମୋରି ଥିଲା ଯାଏଁ। ଆଉ ଆଜିକାଲି ତ ମଣିଷ ଶରୀର ରୋଗ ହେବ, ରୋଗ ଭୋଗ ହେଇକିରି ଯଦି ଆଉ ହେଇପାରିବନି, ଯେଉଁ ପର୍ଯ୍ୟନ୍ତ ହେଉଥିବ ହେଉଥିବ। ଆଉ କଳାକାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ହଁ, କଳାକାର ଘୁଷୁଡ଼ି ହେଉଥିବ ଯଦି, କିନ୍ତୁ ଆଉ ନେବେନି।
ନିହାତି ଭାବେ କଳାକାର ସବୁବେଳେ ଚାହେଁ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଅଭିନୟ କରୁଥିବ। ନିହାତି ଭାବେ। ହୁଁ
ଧରନ୍ତୁ ମୁଁ ଆଉ ଘୁଷୁଡ଼ିଲିଣି, ମୋତେ ଡାକିଲେ ବି ଯେତେ ଚିହ୍ନା ପରିଚୟ ଆଗରୁ ଭଲ ପାଉଥିବେ ବି କହିବେ ନାଇଁ ଭାଇ, ଆକୁ ନେଇକି କୁଆଡ଼େ ହେବ, ଇଏ ଆମେ ହଇରାଣ ହେବୁ, ଠିଆ ହେଇପାରିବନି, ବସିପାରିବନି,
ହୁଁ
ହୁଁ ହୁଁ
ସେମାନେ ରିଜେକ୍ଟ କରିବେ। କିନ୍ତୁ କଳାକାରଟି ଚାହୁଁଥିବ ମୁଁ ଘୁଷୁଡ଼ିକି ଭାଇ ମୋତେ ଟିକେ କରିଦିଅନ୍ତି,
ହୁଁ ହୁଁ
ହୁଁ ହୁଁ ହୁଁ
ସେମିତି କିଛି ନେଇକିରି ବି କରିପାରନ୍ତି କିଏ ଦୟାରେ ନା ଏଇ ଟାଇପ୍ର ଚରିତ୍ର ଦେବା ଆଡ଼ୁ ଏଇଟା କିଛି ନହେଲେ ଆମର ହେଉଛି ଖାଇବାଠୁ ବଡ଼ ମେଡ଼ିସିନ ହେଉଛି ଅଭିନୟ କରିବା।
ହୁଁ
ହୁଁ
ମାନେ ଆମେ ଯେପର୍ଯ୍ୟନ୍ତ ମାସେ 2 ମାସ 15 ଦିନ କି 8 ଦିନ ଆମେ ଯଦି କୁଆଡ଼େ କିଛି ଅଭିନୟ ହେଇନି, ଆମକୁ ଲାଗେ ଯେମିତି ଉପବାସ ରହିଛୁ ଆମେ।
ହୁଁ ଓକେ, ସେ ତ ମିଶ୍ର, ଏଇ ଯୋଉ କ୍ୟାପିଟାଲ ଖଟି, ଏ ନାଁଟା କିଏ ପ୍ରଥମେ ଇନୋଭେଟ୍ କରିଥିଲେ ବା ଭାବିଥିଲେ ଏଇ ନାଁଟା ହିଁ ହବ କ୍ୟାପିଟାଲ ଖଟି ପ୍ରୋଗ୍ରାମର ନାଁ?
କଳିଙ୍ଗ ଟିଭି ଚିନ୍ତା କରିଥିଲା ଏବଂ ମୋତେ ଆସି କହିଲା ପ୍ରୋଗ୍ରାମ ନା କ୍ୟାପିଟାଲ ଖଟି, ଇଟ୍ is final.
ହୁଁ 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 ହୁଁ
ତେଣୁ ଏଇଟା କଳିଙ୍ଗ ଟିଭିର ନିଜସ୍ୱ ଯୋଜନା, କିଏ ବ୍ୟକ୍ତିଗତ ଭାବରେ ଚିନ୍ତା କରିଥିଲେ ମୁଁ କେବେ ଜାଣିବାକୁ ଚେଷ୍ଟା କରିନି, ମୁଁ କହିପାରିବିନି, କିନ୍ତୁ କଳିଙ୍ଗ ଟିଭି ହିଁ ଚିନ୍ତା କରିଥିଲା।
ଶ୍ରୀ ମିଶ୍ର, ସମୟ ଶେଷ ହେଉଛି, ଶେଷ ରିଆକ୍ସନ୍ ଆପଣଙ୍କ ଜାଣିବାକୁ ଚାହିଁବୁ।
ଓକେ
କ୍ୟାପିଟାଲ ଖଟି ଯେମିତି ଆପଣ କହିଲେ ଯେ ଅନେକ ସଫଳତା ସାଉଁଟିଛି ଏବଂ ଯେଉଁଭଳି ହାଡ଼ୁ ଭାଇ ମଧ୍ୟ କହିଲେ ଯେ ଲୋକମାନେ ଏବେ ବି ମିସ୍ କରୁଛନ୍ତି କ୍ୟାପିଟାଲ ଖଟିକୁ, ଯେଉଁ ଅଡ଼ିଏନ୍ସ ମାନେ ଦେଖିଛନ୍ତି କ୍ୟାପିଟାଲ ଖଟି ସଫଳତା ଦେଇଛନ୍ତି ଏବଂ ଯେଉଁଥିପାଇଁ ଆପଣ ଏତେ ବଡ଼ ପୁରସ୍କାର ମଧ୍ୟ ପାଇଛନ୍ତି, ସେ ଅଡ଼ିଏନ୍ସ ମାନଙ୍କୁ ଶେଷ ବାର୍ତ୍ତା ଆପଣ କ'ଣ ଦେବେ?
ନିଜ ଉପରେ ବିଶ୍ୱାସ କର, ମାଡ଼ି ଚାଲ, ମାଡ଼ି ଚାଲ, ସମ୍ବିଧାନରେ ବିଶ୍ୱାସ ରଖ।
ହୁଁ
ଆମେ ଭାରତବାସୀ, ଭାରତକୁ ପରିବର୍ତ୍ତନ କରିବାର ଦାୟିତ୍ୱ ଆମର, ସମାଜକୁ ପରିବର୍ତ୍ତନ କରିବାର ଦାୟିତ୍ୱ ଆମର, ଏବଂ ମାଡ଼ି ଚାଲ, ଆଗେଇ ଚାଲ, ପଛକୁ ଚାହଁନି, ଯାହା ହେଇଯାଇଛି ହେଇଯାଇଛି, ଭୁଲ ଭଟକାକୁ ଭୁଲିଯାଅ ଏବଂ ଆଗେଇ ଚାଲ।
ଓକେ, କ୍ୟାପିଟାଲ ଖଟି ଏଇ କାର୍ଯ୍ୟକ୍ରମ ସବୁବେଳେ ମେସେଜ ଦେଇ ଆସିଛି, ତ କ'ଣ କହିବେ ତାକୁ ନେଇକି ହାଡ଼ୁ ଭାଇ?
ହାଡ଼ୁ ଭାଇ।
ନାଇଁ, ଆମର ପ୍ରଥମ ହେଉଛି ତମେ ଭଲ ମଣିଷ ହେବା ଦରକାର, ସତ କହିବା ଦରକାର, ଗୁରୁ ଗୁରୁଜନଙ୍କୁ ଭକ୍ତି କରିବା ଦରକାର। ଏଇଟା ସମାଜରେ ନିହାତି ଦରକାର। ଏଇଟା ଯାହାର ଅଛି ସବୁ ତ ଭଲ ହେବ। ଆଉ ଭଲ ମଣିଷଟେ ସତ କହିବ, ଗୁରୁ ଗୁରୁଜନ ଇଏ କରିବ, ତମେ ଯେଉଁ କାମଟି କରିବ ସେ ମନକୁ ଭଲ ହେଇଯିବ, ସେଠୁ ସମାଜକୁ ବି ଭଲ ହେବ, ଦେଶକୁ ବି ଭଲ ହେବ।
ଆଜ୍ଞା।
ଭଲ ମଣିଷ ସବୁ ଭଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ହାଡ଼ୁ ଭାଇ, ଆମ ସହିତ ଆଲୋଚନା କଲେ। ଶ୍ରୀ ମିଶ୍ର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ବଡ଼ କଥା ହେଉଛି କ୍ୟାପିଟାଲ ଖଟି ଅନେକ ସଫଳତା ସାଉଁଟିଛି, ଯେଉଁଥିପାଇଁ ଲୋକମାନେ ଆଜି ମଧ୍ୟ ମିସ୍ କରୁଛନ୍ତି କ୍ୟାପିଟାଲ ଖଟିକୁ। ଏବଂ ସବୁଠୁ ବଡ଼ କଥା ହେଲା ଏ କ୍ୟାପିଟାଲ ଖଟି ହ୍ୟୁମର ମାଧ୍ୟମରେ ଯେଉଁ ମେସେଜ ଦେଉଥିଲା ଲୋକମାନଙ୍କୁ, ସେଇ ବାର୍ତ୍ତାଟିକୁ ଲୋକମାନେ ବେଶୀ ମିସ୍ କରୁଛନ୍ତି। ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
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 କଳିଙ୍ଗ ସୁପ୍ରଭାତ।